ଆମର ପୁରା ଗ୍ଲାସ୍ ଗ୍ଲାସ୍ ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ ଚାହା ରେଡ଼ି ହେଇଗଲା। ମଉସା ବସିକି ପିଉଛନ୍ତି, ମୁଁ ପିଇବି, ମୋ ଜିଭ ଫଟକା ହେଇଯିବ। ପୁରା ଗରମ ଗରମ ପିଇଦେଲି। ଟିକେ ସମୟ ରଖିକି ମୁଁ ପିଇବି, ସାଙ୍ଗେ ସାଙ୍ଗେ ପିଇଲେ ଜିଭ ଫଟକା ହେଇଯିବ। Hello, hi friend, good evening, Jay Jagannath. Welcome to my YouTube channel. ଆଜି ଦିନବେଳେ କିଛି ଖାସ୍ ରୋଷେଇ କରିନଥିଲି। ପୁରା ଦେହ ହାତ ବିନ୍ଧା ଛିଟିକା ହେଇକି ଭଲ ଲାଗିଲାନି, ମେଡ଼ିସିନ ଖାଇ ଶୋଇଥିଲି। ଏବେ କହ୍ନେଇ ମଉସା ନେଇକି ମ୍ୟାଗି ଆସିଲେ, ମ୍ୟାଗି କରିକି ଖାଉଛି। କିଛି ଭଲ ଲାଗୁନି, ହଜବେଣ୍ଡ ବି ନାହାନ୍ତି, ଗାଁକୁ ପଳେଇଛନ୍ତି। ଘରଟା ପୁରା ଖାଲି ଖାଲି ଲାଗୁଛି, ରୋଷେଇ କରିବାକୁ ବି ଇଚ୍ଛା ହେଉନି। ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବି, ସେଥିପାଇଁ ଭିଡ଼ିଓ କରୁଛି। କାଲି ଆପଣମାନେ ଦେଖିଥିବେ ଅଣ୍ଡା ତରକାରୀ କରିଥିଲି। ସମସ୍ତେ ବସି ଏଠି ମ୍ୟାଗି ଖାଉଛୁ। ମୁଁ ତ ମ୍ୟାଗି ଖାଉଛି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ସମସ୍ତେ ମ୍ୟାଗି ଖାଇସାରିଲୁ। ମଉସା ନେଇକି ମ୍ୟାଗି ଆସିଥିଲେ। ମଉସା ଝିଅ କରିଛନ୍ତି ମୋତେ। କହ୍ନେଇ ମଉସା ପାନ ଦେଇଛନ୍ତି ଏଠି, ପାନ ଗୋଟେ ଖାଇଦେବା। କିଛି ଭଲ ଲାଗୁନି, ସେ ନାହାନ୍ତି। ସେ ତମକୁ ଭଲ ଲାଗୁଛି ଜ୍ୱାଇଁ ନାହାନ୍ତି ବୋଲି?
ଭଲ ଲାଗିବ।
ଭଲ ଲାଗୁଛି?
ନା।
ଘରଟା ପୁରା ଫାଙ୍କା ଫାଙ୍କା ଲାଗୁନି?
ଖାଲି ଯିବ।
ଭଲ ଲାଗୁନି। ମଶା ପ୍ରବଳ ହଉଛନ୍ତି, ବସେଇ ଦଉନାହାନ୍ତି ମଶା। ଏଠି ବସିଛୁ, ପିଲାମାନେ ଘର ଭିତରେ ଅଛନ୍ତି। କିଛି ଭଲ ଲାଗୁନି। କହ୍ନେଇ ମଉସା ମ୍ୟାଗି ନେଇକି ଆସିଥିଲା। ଆମେ ଏକୁଟିଆ ରହୁଛୁ ବୋଲି, ହଜବେଣ୍ଡ ନାହାନ୍ତି ବୋଲି ସେ ଆସନ୍ତି, ବୁଲିକି ଯାଆନ୍ତି। ମ୍ୟାଗି ତ ଖାଇସାରିଲୁ। ମୁଁ ଖାଇଲି, ଗୁଡୁ ଗୁଗୁଲ ଖାଇଲେ, ମଉସା ଖାଇଲେ, ଯୋଗୀ ଖାଇଲେ। ଆମେ 5ରୁ 6 ଜଣ ଏବେ ମ୍ୟାଗି ଖାଇସାରିଲୁ। ଯାଉଛି ଚାହା କରିବି, ପୁରା ନଙ୍ଘା ଚା ଗୋଟେ କରିବୁ, ପିଇବୁ। ବାହାରେ ବର୍ଷା ହେଉଛି। ତାପରେ ମଉସା ଦେଇଛନ୍ତି ପାନ। କହ୍ନେଇ ମଉସା ସେ ସବୁବେଳେ ଆଣିକି ପାନ ଦିଅନ୍ତି ଆଉ ଜଗନ୍ନାଥ ମନ୍ଦିର ଭୋଗ ଆଣିକି ଦିଅନ୍ତି। ଏବେ କ'ଣ ହେଇଛି କେଜାଣି, 2 ଦିନ ହେଲାଣି ଭୋଗ ଆଉ ଆସୁନି, ମୁଁ ଭୋଗ ଆଉ ପାଉନି।
ପାଇବୁ।
କ'ଣ ହେଇଛି? କ'ଣ ହେଇଛି? ଆଉ ଭୋଗଟା ଆଣୁନ? ଆଁ?
ଭୋଗ ପାଇବୁ, କେତେ ଯାତ୍ରୀ ଅଛନ୍ତି ଜଣା ଅଛି?
2 ଦିନ ହେଲାଣି ଆଉ ଭୋଗ ଆଣିକି ଜଗନ୍ନାଥ ଦଉନାହାନ୍ତି।
ଯାହାର ମନ ଯୋଉଠି ଥବ ସିଏ ଭୋଗ ପାଇବ। ଭୋଗ ଯଦି କିଏ ନ ପାଇଲେ ଏଣେ ଆଇଲା ହାରି ହାରି। ଯଦି ଫାଷ୍ଟ ଆଇଛି ତୋ ପାଖକୁ, ତାହେଲେ ଭୋଗ ପାଇବ।
କାଲି ହବ ଯଦି ଯିବି, ଜଗନ୍ନାଥ ମନ୍ଦିର ବୁଲିକି ଆସିବି ସକାଳେ, ନହେଲେ ସନ୍ଧ୍ୟାରେ।
ତୁ ପାଇବୁ। ମନ୍ଦିର କଣ ଖୋଲା?
ମନ୍ଦିର ତ ବନ୍ଦ ଅଛି, ଆଉ ଭୋଗ କେମିତି ପାଇବି? ଶିବ ମନ୍ଦିର ନହେଲେ ଯିବି ସୋମବାର ଦିନ। ଠାକୁରଙ୍କ ପାଖକୁ ଗଲେ ଟିକେ ଖୁସି ଲାଗେ।
ମନ୍ଦିର ବନ୍ଦ ଅଛି, ଆମେ ଯାଉଛୁ, ଆମେ ପାଇବୁ।
କହ୍ନେଇ ମଉସା ଭୋଗ ନେଇକି ଆସୁନାହାନ୍ତି, ପାନ ନେଇକି ସବୁଦିନ ଆସୁଛନ୍ତି। ହେଲା, କାଲି ମଉସା କ'ଣ ଗୋଟେ ନେଇକି ଆସିଥିଲେ, ଆମେ ଖାଇଥିଲୁ। କ'ଣ କାଲି ଆଣିଥିଲ ଖାଇଥିଲୁ? ବରା। କାଲି ପୁରା ଗରମ ଗରମ ବରା ନେଇକି ଆସିଥିଲେ, ଆମେ ଖାଇଥିଲୁ। ଆଜି ନେଇକି ମ୍ୟାଗି ଆସିଲେ, ଖାଇଲୁ। ହଜବେଣ୍ଡ ନାହାନ୍ତି ଆଉ ନେଇକି ବାପା ଆସୁଛନ୍ତି ଆଉ ଝିଅ କରିଛନ୍ତି ଆଉ ଝିଅ ଖାଉଛି ସବୁ। ଆଉ ହଉ, ଆଉ ବେଶୀ ଗପିବିନି, ଯାଉଛି ଚାହା ନେଇକି ଆସୁଛି। ଚାହା ପିଇ ପିଇ ଗପିଲେ ବହୁତ ମଜା ଲାଗିବ। ବାହାରେ ବର୍ଷା, ଗରମ ଗରମ ଚାହା। ଆମର ପୁରା ଗ୍ଲାସ୍ ଗ୍ଲାସ୍ ଦେଖନ୍ତୁ, ପୁରା ଫୁଲ୍ ଫୁଲ୍ ଚାହା ରେଡ଼ି ହେଇଗଲା। ମଉସା ବସିକି ପିଉଛନ୍ତି, ମୁଁ ପିଇବି, ମୋ ଜିଭ ଫଟକା ହେଇଯିବ। ପୁରା ଗରମ ଗରମ ପିଇଦେଲି। ଟିକେ ସମୟ ରଖିକି ମୁଁ ପିଇବି, ସାଙ୍ଗେ ସାଙ୍ଗେ ପିଇଲେ ଜିଭ ଫଟକା ହେଇଯିବ। ମଉସା ପିଉଛନ୍ତି ଚାହା, କହ୍ନେଇ ମଉସା। ଭଲ ହେଉଛି, ଭଲ ପିଇବା ଷ୍ଟାଇଲଟା ଭଲ ହେଉଛି। ଗୋଡ଼ ଉପରେ ଗୋଡ଼ ରଖିକି ପିଇଲେ ସିନା ଟିକେ ଷ୍ଟାଇଲିଶ ଲାଗିବ। ହଁ, ସେମିତି ପିଇଲେ ଷ୍ଟାଇଲିଶ ଲାଗିବ। ହଉଛି ହଉଛି। ଚାହା ଟିକେ ସମୟ ରଖିଦେଲି, ଟିକେ ଥଣ୍ଡା ହେଇଗଲା, ଏବେ ପିଇବି। ପୁରା ଟେଷ୍ଟି ଚାହା ହେଇଛି, ଅମୁଲ ଚାଟା ନା, ବଢ଼ିଆ ଚାହା ହେଇଛି। ଆମେ 2 ଜଣ ବସିକି ଏଠି ପିଉଛୁ ଚାହା। ଏଠି ଗୁଗୁଲ ବସିଛି, ତା ଦେହ ଭଲ ନାହିଁ, ବସିଛି। ରାତି ସାରା ସେ ମୋତେ କାଲି ଶୁଆଇ ଦେଇନି ଜାଣିଛ। ରାତି 12ଟାରେ ଉଠିକି କହୁଛି ବାବାକୁ ଫୋନ୍ ଲଗା, ରାତି 1ଟାରେ କହୁଛି ବାବାକୁ ଫୋନ୍ ଲଗା,
କୋଉଠି ସେ କାମକୁ ଯାଇଛନ୍ତି ଆଉ କଣ କରିବେ?
ରାତି 2ଟାରେ କହୁଛି ଫୋନ୍ ଲଗା, କାନ୍ଦୁଛି, ଓଠଟାକୁ ଲମ୍ବେଇକି କାନ୍ଦୁଛି ରାତିରେ।
କାଚ ଗ୍ଲାସରେ ଚାହା ପିଇବ, କପ୍ରେ ଚାହା ପିଇବ, କୋଉଟା ଭଲ ଲାଗିବ କହିଲ?
କପଡ଼ା ଆହୁରି ଭଲ ଲାଗିବ।
କିନ୍ତୁ କପ୍ରେ ଏତେ ଚାହା ଧରିବନି।
ଏତେ ଧରିବନି।
ସେଥିପାଇଁ କାଚ ଗ୍ଲାସରେ ବହୁତ ଧରିବ, ବହୁତ ଚାହା, ଆଉ ଆଖି ସୁନ୍ଦର ଦିଶିବ। କପ୍ରେ ବାହାରକୁ ଦିଶିବନି, କାଚ ଗ୍ଲାସରେ ବାହାରକୁ ଦେଖାଯିବ। ବାହାର ଲାଇଟ୍ଟା ଦିଆହେଇନି, ଦେଇଦେବା।
ଆଜି ଦିନ ଯାକ କେମିତି ପାଗ ଦେଇଛି, ମାନେ ଘୋଡ଼େଇକି ରଖୁଛି।
କାଲି ବୋଧେ କାଚିବ ଆଉ।
କ'ଣ ଘଟଣା ଏମିତି ହଉଛି?
କାମଧନ୍ଦା କ'ଣ ଏଇ ପାଗରେ ହବ?
ଆଜି ଦିନଟା ଆଜି କାମ କରୁଥାନ୍ତୁ ନା। ବେଶୀ ଅଳସୁଆ ଅଳସୁଆ ଲାଗୁଛି।
କେତେ ବସି, କେତେ ଦିନ ହେଲା ବସିଲଣି?
ମାନେ ଖାଇବା କଣ ଦିନ ହବନି ନା, ଖାଲି କ'ଣ ଯଦି ନ ଖାଇବୁ ଦେହ ଖରାପ ହେଇଯିବ। ଖାଇବା ବାଧ୍ୟ, ନହେଲେ ଦେହ ଖରାପ ହେଇଯିବ।
ବିସ୍କେଟ୍ ଦୁଇଟା ଖାଇଥାନ୍ତ ଚାହାରେ ବୁଡ଼େଇକି?
ହୁଁ।
ବିସ୍କେଟ୍ ଦୁଇଟା ଖାଇଥାନ୍ତ ଚାହାରେ ବୁଡ଼େଇକି? ନାଇଁ।
ମ୍ୟାଗି ଖାଇଲେ।
ଚା ପିଆ ପିଇ ସରିଗଲା। ପାନ ଖଣ୍ଡେ ଖାଇଦେବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ପାନଟା ଆଗ ମୁଁ ଖାଇଦିଏ।
ପାନ ଟିକେ କ'ଣ ବହୁତ ଟାଇମ୍ ରହିବ।
କ'ଣ କହିଲ ମଉସା?
ପାନ ଖଣ୍ଡେ ଟିକେ ବେଶୀ ଟାଇମ୍ ରହିବ, ଏଇଟା କ'ଣ ରହୁଛି?
ମୁଁ ଜମା କିଛି ଖାଇନି ଏବେ। ମୋତେ ତମେ ମାନେ ସବୁ ପାନ ଦେଇ ଅଭ୍ୟାସ କଲଣି।
କିଏ ଦେଲା?
ତମେ ଅଭ୍ୟାସ କରୁଛ, ଲାଷ୍ଟ ଦାନ୍ତ ସବୁ ଲାଲି ହେଇଯିବ।
ତୁ ବ୍ରସ୍ କରୁଛୁ କେମିତି ଆଉ ତୋର ନାଲି ହେଇଯିବ? ଏହା କ'ଣ ଖଇର ବେଶୀ ପଡୁଛି?
ଆମେ ବାପା ଝିଅ ପାନ ଖାଇଦେଲୁ, ଚାହା ବି ପିଇଦେଲୁ, ବସିକି ଟିକେ ଦୁଃଖ ସୁଖ ହବୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ରାତି ଆସିକି 11ଟା ହେଇଗଲାଣି। ରୁଟି ହେଲା, ଭଜା ହେଲା, ପିଲାମାନଙ୍କୁ ଖାଇବାକୁ ଦେଲି। ଟ୍ୟୁସନ୍ ହୋମୱାର୍କ, ସ୍କୁଲ ହୋମୱାର୍କ ସବୁ କାମ ସରିଲା। ପଢ଼ାପଢ଼ି, ତାଙ୍କ ଲେଖା ଲେଖି, ସେମାନେ ଖାଇକି ଶୋଇଲେଣି। ସାନ ପୁଅ ଶୋଇନି, ବଡ଼ ପୁଅ ଶୋଇପଡ଼ିଲାଣି। ସବୁ କବାଟ ଫବାଟ ଲକ୍ କରିଦେଲି, ଗେଟ୍ ବି ତାଲା ପକାଇଦେଲି, ବାହାର ଗେଟ୍ ବି ତାଲା ପକାଇଦେଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ପୁରା ନିଛାଟିଆ, କାହାର ବି ଆବାଜ ନାହିଁ, ପାଟି ନାହିଁ, ତୁଣ୍ଡ ନାହିଁ, କିଛି ନାହିଁ। ରାତି ହେଲାଣି, ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ମୋ କାମ ସରୁନି। ଭାବିଲି ନେଲ୍ ପଲିସ୍ ଟିକେ ଲଗେଇବି। ଦିନବେଳେ ଟିକେ ବି ହେଲେ ଟାଇମ୍ ହେଉନି ନେଲ୍ ପଲିସ୍ ଲଗେଇବା ପାଇଁ। ଆଜି ଭାବୁଛି ବସିକି ନେଲ୍ ପଲିସ୍ ଲଗେଇବି। ଦିନବେଳେ ଟିକେ ବି ହେଲେ ଟାଇମ୍ ମିଳୁନି, ରାତିରେ ଲଗେଇଦେବି। ଟାଇମ୍ ହିଁ ନାହିଁ ଦିନବେଳେ। ନେଲ୍ ପଲିସ୍ ଲଗେଇ ସାରିଲି। କଲର୍ଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ମୋ ପାଖରେ 15ରୁ 20 ପିସ୍ ଅଛି ନେଲ୍ ପଲିସ୍, ଆପଣମାନଙ୍କୁ ଦେଖାଉଛି। ସବୁ ଭେରାଇଟି କଲର୍ ଅଛି। ଦେଖନ୍ତୁ, ସବୁ କଲର୍ର ନେଲ୍ ପଲିସ୍ ଥୁଆ ହେଇଛି। ମୋତେ ବେଶୀ ସଜବାଜ ହେବାକୁ ବି ଇଚ୍ଛା ଲାଗେନି, ସେଥିପାଇଁ ମୁଁ ବେଶୀ ସଜବାଜ ହୁଏନି। ସିମ୍ପଲ୍ ରହିବାକୁ ମୋତେ ବେଶୀ ଭଲ ଲାଗେ। ନେଲ୍ ପଲିସ୍ ଏତେ ଥାଇକି ବି ଆପଣମାନେ ଦେଖୁଥିବେ, ମୁଁ ଏତେ ଲଗାଏନି, କାରଣ ମୋତେ ଏତେ ଭଲ ଲାଗେନି। ଲିପଷ୍ଟିକ୍ ବି ମୋ ପାଖରେ ଅଛି 4-5 ଭେରାଇଟିର, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପାଖରେ ଲିପଷ୍ଟିକ୍ ଅଛି। ମୋତେ ବେଶୀ ଭଲ ଲାଗେ ମେରୁନ୍ କଲର୍କୁ ରେଡ଼୍ କଲର୍ ଲିପଷ୍ଟିକ୍, ସେଥିପାଇଁ ମୋ ପାଖରେ ପ୍ରାୟତଃ ଏଇ ଆଇଟମ୍ ଅଛି। ମୋତେ ବହୁତ ଭଲ ଲାଗେ ଲିପଷ୍ଟିକ୍ ଲଗାଇବା ପାଇଁ। ଯଦି ମୁଁ ଲିପଷ୍ଟିକ୍ ନ ଲଗାଏ, ମୋ ସେଲ୍ଫି ହେଉ, ଫଟୋ ହେଉ, ଭିଡ଼ିଓ ହେଉ, ଜମା ବି ଭଲ ଆସେନି। ଲିପଷ୍ଟିକ୍ ଥିଲେ ହିଁ ମୁହଁଟା ପୁରା ଗ୍ଲେଜ୍ କରେ ଆଉ ଫଟୋ ବି ଭଲ ଆସେ, ଭିଡ଼ିଓ ବି ଭଲ ଆସେ। ରାତି ଆସିକି 12ଟା ପାଖାପାଖି ହେଇଗଲାଣି। ସବୁ ଲାଇଟ୍କୁ ଅଫ୍ କରିଦେବି, ରୁମ୍ ଭିତରେ ଯାଇକି କଥା ହେବି। ସବୁ ଲାଇଟ୍କୁ ଅଫ୍ କରିଦେଲି, କବାଟ ବି ଦେଇଦେବା। ହଜବେଣ୍ଡ ନାହାନ୍ତି, ପୁରା ସେଫ୍ଟିରେ ରହିବାକୁ ପଡ଼ିବ। ଟୋନରରେ ମୁହଁକୁ ପୋଛିଦେଲି ଭଲ ଭାବରେ। ଯେତିକ ସବୁ ମୁହଁରେ ଥିଲା ଡଷ୍ଟ ସବୁ ବାହାରିଗଲା। ଯେହେତୁ ମୁଣ୍ଡରେ ମୁଁ ତେଲ ଲଗେଇଛି, କେସ୍ କିଙ୍ଗ ତେଲ, ସେଥିପାଇଁ ମୁହଁଟା ତେଲିଆ ଦେଖାଯାଉଛି।
ମଶାରୀ ବି ଟାଙ୍ଗିଦେଲି। ପିଲାମାନେ ସବୁ ଶୋଇପଡ଼ିଲେ। ରାତି ଆସିକି 12ଟା ପାଖାପାଖି ହେଇଗଲାଣି। ଏତିକିରେ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ, ରହୁଛି। ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍ ସାଙ୍ଗମାନେ।